ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 6798 ପଞ୍ଚାୟତ ପ୍ରତିନିଧିଙ୍କ ସହ ହେଉଛି ଆଲୋଚନା। ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ। ସମସ୍ତେ ଭଦ୍ରକ ବାସୁଦେବପୁର ଅଞ୍ଚଳର। କୋଲକାତା ଲିଙ୍କ ଥିବା ସ୍ପଷ୍ଟ କଲା ଜିଲ୍ଲା ପ୍ରଶାସନ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 82କୁ ବୃଦ୍ଧି। ଭଦ୍ରକ ବାସୁଦେବପୁରରେ 9ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବାସୁଦେବପୁରର ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 6 ଆକ୍ରାନ୍ତ। 9ଟି ପଞ୍ଚାୟତକୁ 4ଟି ଜୋନ୍ରେ ବିଭକ୍ତ କରି ସିଲ୍ କଲା ପ୍ରଶାସନ। ନିକଟରେ କରୋନା ପ୍ରଭାବିତ ରାଜ୍ୟରୁ ଫେରିଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅପିଲ। 80% କରୋନା ସଂକ୍ରମଣ ଲକ୍ଷଣ ବିହୀନ ରହୁଥିବାରୁ ସେମାନେ ଜାଣିପାରୁନଥାଇପାରନ୍ତି। ଟେଷ୍ଟ କରାଇବା ପାଇଁ ଆଗେଇ ଆସିବାକୁ ଅପିଲ କଲା। ମାଗଣାରେ ହେଉଛି ପରୀକ୍ଷଣ ଏବଂ ଚିକିତ୍ସା। ଆଜି ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। Economic affairs committee